ତାର ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର ଆଣିଛି। ବର୍ତ୍ତମାନ ବିଏସ୍ଏନ୍ଏଲ୍ ଏକମାତ୍ର ଏପରି ଟେଲିକମ୍ କମ୍ପାନୀ, ଯାହାକି ତାର ରିଚାର୍ଜ ଯୋଜନା ମୂଲ୍ୟ ବୃଦ୍ଧି କରିନାହିଁ। ଗତ ମାସରେ ଜିଓ, ଏୟାରଟେଲ୍, ଭିଆଇ ସେମାନଙ୍କର ରିଚାର୍ଜ ଯୋଜନାଗୁଡ଼ିକର ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ମୂଲ୍ୟ ବୃଦ୍ଧି ପରେ ଉକ୍ତ ଟେଲିକମ୍ କମ୍ପାନୀର ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜିଓ, ଏୟାରଟେଲ୍, ଭିଆଇ ରିଚାର୍ଜ ଯୋଜନାଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବା ପରେ ଅନେକ ସଂଖ୍ୟକ ଗ୍ରାହକ ବିଏସ୍ଏନ୍ଏଲ୍କୁ ବାଛିଛନ୍ତି। ବିଏସ୍ଏନ୍ଏଲ୍ ପୂର୍ବ ପରି କମ୍ ମୂଲ୍ୟରେ ରିଚାର୍ଜ ଯୋଜନା ଯୋଗାଉଥିବା ବେଳେ କମ୍ପାନୀ ଗ୍ରାହକଙ୍କ ପାଇଁ ଆଉ ଏକ ଖୁସି ଖବର ନେଇ ଆସିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବିଏସ୍ଏନ୍ଏଲ୍ ଖୁବ୍ ଶୀଘ୍ର ନିଜର 5G ସେବା ଆରମ୍ଭ କରିବାକୁ ଯାଉଛି। ତେବେ ଏହି ସେବା ପ୍ରଥମ ପର୍ଯ୍ୟାୟରେ ଦେଶର ଅଳ୍ପ କିଛି ସହରରେ ଆରମ୍ଭ ହେବ। ବିଏସ୍ଏନ୍ଏଲ୍ର 5G ସେବା ଆରମ୍ଭ ହେଲେ ଏହାର ପ୍ରଭାବ ନିଶ୍ଚିତ ଭାବେ ଅନ୍ୟ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଉପରେ ପଡ଼ିବ ବୋଲି କୁହାଯାଉଛି। କାରଣ 5G ସେବା ଆରମ୍ଭ ହୋଇଗଲେ ବିଏସ୍ଏନ୍ଏଲ୍ ବ୍ୟବହାରକାରୀମାନେ କମ୍ ମୂଲ୍ୟରେ କଲିଂ ସେବା ସହିତ ଶସ୍ତା ମୂଲ୍ୟରେ ହାଇସ୍ପିଡ୍ ଡାଟା ପାଇପାରିବେ। ବିଏସ୍ଏନ୍ଏଲ୍ ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ଓ ଗୁରୁଗ୍ରାମ ଭଳି ବଡ଼ ସହରମାନଙ୍କରେ ନିଜର 5G ସେବାର ପ୍ରଥମ ପରୀକ୍ଷଣ ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍